ସେମାନେ ଓକିଲ ଭାଇମାନେ ଆସିଥିଲେ, ସେମାନେ କହିଲେ ଯେ ଏମିତି ହେଇଛି ବୋଲି। ତାର ପ୍ରକୃତ ତଥ୍ୟ ମାନେ କ'ଣ ହେଇଛି ଜିନିଷଟାକୁ ଜାଣି ସାରିଲା ପରେ ସେଇ ଅନୁସାରେ ଯଦି ଯିଏ ବି ଭୁଲ କରିଥିବ, ସେଇ ଅନୁସାରେ ପ୍ରପର ରେକମେଣ୍ଡେସନ୍ ଦିଆଯିବ। ଧନ୍ୟବାଦ।
ସିସିଟିଭି ତ ରହୁଛି ଅଫିସରେ, ସିସିଟିଭି ଗୁଡ଼ାକ ରହୁଛି।
କହିଲି ପା, ଯାହା ଅଛି ସେଇ ଇଏକୁ ଦେଖିକି ଯେଉଁ ଅନୁସାରେ ଇଏ କରାଯିବ, ରେକମେଣ୍ଡେସନ୍ କରାଯିବ ଯଦି କେହି ବି ଭୁଲ କରିଥିବ।
ଯଦି ଯାଇଛି, କାହା ପାଖକୁ ଯାଇଛି, ତାପରେ ସେ ମୁଁ "Why you are misbehaving like this?"
ତାପରେ
ତାପରେ ସେ ଯାହା କରିବୁ, ଯାହା କରିବୁ ତୁ ତାପରେ ଚପଲ ଉଠେଇକି ନାଇଁ ବାଡ଼େଇବା।
ସେଟା
ସାର୍, ଚପଲ ଉଠେଇଲେ।
ଯୋଉ ଜିନିଷଟା କହିଲେ ଆକ୍ଚୁଆଲି ସେଠି ବି ଆହୁରି ବି ଥିବେ ନା, ହେଲା?
ହଁ, ଥିବେ, ସିସିଟିଭି ଥିବ ସାର୍।
ସିସିଟିଭି ଥିବେ, ଯାହା ହବ ଅଲଗା କଥା। ଆଉ ସେଇ ଅନୁସାରେ ମୁଁ ତାର ଏଇ ଗୋଟେ ଇନକ୍ୱାରି, ସ୍ମଲ୍ ଇନକ୍ୱାରି କରୁଛି ଯେ ଆକ୍ଚୁଆଲି ପ୍ରକୃତରେ କି କଣ ହେଇଛି ଏକ୍ଜାକ୍ଟଲି।
କିନ୍ତୁ ମେନ୍ ଗ୍ରିଭାନ୍ସ ସାର୍।
ଏଥିରେ ଦ୍ୱିମତ ନାହିଁ ଯେ ଆକ୍ଚୁଆଲି ସେକ୍ସନ ଅଫିସର କାମ ହଉଛି ତ ମାନେ ଏଷ୍ଟାବ୍ଲିଶମେଣ୍ଟ।
ସୁପରଭାଇଜ ନାଇଁ କରନ୍ ସାର୍, ସେମାନେ ମୋବାଇଲ ଦେଖୁଛନ୍ ଏନି ଟାଇମ୍।
ମିସବିହେଭ କରୁଛନ୍ତି ସେ ସବୁ ସମୟରେ, ସମସ୍ତଙ୍କୁ ମିସବିହେଭ କରୁଛନ୍ତି।
ସେମାନେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ତାଙ୍କର ଚାଲିଛି।
ପାଇଁ ଯାଇକି ଏଫଆଇଆର ପୁଣି ଦେଇଛନ୍ତି ସେମାନେ।
ଇଫେକ୍ଟିଭଲି ସାର୍, ଆପଣଙ୍କ ପଛପଟେ ଅଫିସଟା ଅଛି।
ତହସିଲଦାର କାହିଁକି ଜଏନ୍ କରୁନାହାନ୍ତି?
ସେମାନେ ଆସୁଛନ୍ତି 11ଟା, 11:30। ପଚାରିଲେ ଆମର ଛୁଆ ପିଲା ନାଇଁ ନ କାହିଁ?
4ଟା, 5ଟା।
କୋଶ୍ଚିନ୍ଟା ଆନ୍ସରଟା ସେଇ ଟାଇପର।
ଠିକ ଅଛି।
ଦେର୍ ଆଫ୍ଟର 1:30 ବାଜିବା ଖାଇ 3:30, 3:45, 4।
ଠିକ, ଆମେ ଏଠି 7ଟା 8ଟାରେ ବି ବସିଛୁ ନା?
ନାଇଁ, ଆପଣ।